ବର୍ଡ ଫ୍ଲୁ ପାଇଁ ସତର୍କତା। ପୁରୀ ଜିଲ୍ଲାର 3ଟି ବ୍ଲକରେ 3 ମାସ ପର୍ଯ୍ୟନ୍ତ ହୋଇପାରିବ ନାହିଁ କୁକୁଡ଼ା ଚାଷ। ଏହା ସହିତ 141 କୁକୁଡ଼ା ଫାର୍ମ ସିଲ୍ କରାଯାଇଛି। ପିପିଲି, ଡେଲାଙ୍ଗ, ସତ୍ୟବାଦୀରେ ଆଗାମୀ 3 ମାସ ଯାଏଁ କୁକୁଡ଼ା ଚାଷ କରିପାରିବେ ନାହିଁ ଚାଷୀ। ପିପିଲି ବ୍ଲକର 861ଟି କୁକୁଡ଼ା ଫାର୍ମରୁ 55ଟି ଫାର୍ମ ସିଲ୍ ହୋଇଛି। ସେଭଳି ଡେଲାଙ୍ଗ ବ୍ଲକରେ 344ଟି ଫାର୍ମ ରହିଛି। ବିଶୋଧନ କରି 64ଟି ଫାର୍ମକୁ ସିଲ୍ କରାଯାଇଛି। ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ସିଲ୍ କରିଛି ପ୍ରାଣୀ ସମ୍ପଦ ବିଭାଗ। ଏସବୁ ଫାର୍ମରେ କୁକୁଡ଼ା ଚିଆଁ ଚାଷୀ ଛାଡ଼ିପାରିବେ ନାହିଁ। ବାର୍ଡ ଫ୍ଲୁ କ୍ଷୟକ୍ଷତି ପୂରଣରୁ ବଞ୍ଚିତ କୁକୁଡ଼ା ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନରେ ବିଭାଗ କ୍ଷତିପୂରଣ କଥା ନ ବୁଝନ୍ତି ତେବେ ଚାଷୀ ସମୂହ ରାଜରାସ୍ତା ଅବରୋଧ କରି ଅଖଚକ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାର୍ଡ ଫ୍ଲୁ ପାଇଁ ସତର୍କତା। ପୁରୀ ଜିଲ୍ଲାର 3 ବ୍ଲକରେ 3 ମାସ ପର୍ଯ୍ୟନ୍ତ ହୋଇପାରିବନି କୁକୁଡ଼ା ଚାଷ। ଏହା ସହିତ 141 କୁକୁଡ଼ା ଫାର୍ମ ସିଲ୍ କରାଯାଇଛି। ପିପିଲି, ଡେଲାଙ୍ଗ ଏବଂ ସତ୍ୟବାଦୀରେ ଆଗାମୀ 3 ମାସ ପର୍ଯ୍ୟନ୍ତ ଚାଷୀ କୁକୁଡ଼ା ଚାଷ କରିପାରିବେ ନାହିଁ। ପିପିଲି ବ୍ଲକର 861 କୁକୁଡ଼ା ଫାର୍ମରୁ 55ଟି ସିଲ୍ ହୋଇଛି। ସେଭଳି ଡେଲାଙ୍ଗରେ 344 ଫାର୍ମ ରହିଛି। ବିଶୋଧନ କରି 64 ଫାର୍ମ ସିଲ୍ ହୋଇଛି। ସତ୍ୟବାଦୀରେ 22ଟି କୁକୁଡ଼ା ଫାର୍ମକୁ ବିଶୋଧନ କରି ପ୍ରାଣୀ ସମ୍ପଦ ବିଭାଗ ସିଲ୍ କରିଛି। ତେବେ ବାର୍ଡ ଫ୍ଲୁ କ୍ଷୟକ୍ଷତି ପୂରଣରୁ ବଞ୍ଚିତ କୁକୁଡ଼ା ଚାଷୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନ ଭିତରେ କ୍ଷତିପୂରଣ କଥା ଯଦି ନ ବୁଝନ୍ତି ତେବେ ଚାଷୀ ରାସ୍ତା ଅବରୋଧ କରିବେ, ଏନେଇ ଚେତାବନୀ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଗୋଟିଏ ପଟେ 141 ଫାର୍ମକୁ ସିଲ୍ କରାଯିବା କଥା କୁହାଯାଉଛି ତ ଅନ୍ୟପଟେ କ୍ଷତିପୂରଣ ନ ମିଳିଲେ ରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଉଛନ୍ତି ଫାର୍ମ ମାଲିକ।
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଆସିଛି, ପିପିଲି, ଡେଲାଙ୍ଗ, କଣାସ ଏବଂ ସତ୍ୟବାଦୀ, ନିମାପଡା ଅଞ୍ଚଳ କଥା ଆମେ ଯଦି କହିବା, କେବେ ହେଲେ କୁକୁଡ଼ା ଚାଷ 3 ମାସ ପର୍ଯ୍ୟନ୍ତ କେହି କରିପାରିବେ ନାହିଁ। ଯଦି ଆମେ ତଥ୍ୟ ନେବା ତାହେଲେ ଆମେ ପିପିଲି ବ୍ଲକର ଯୋଉ 861ଟି କୁକୁଡ଼ା ଫାର୍ମ ରହିଛି, ସେଥିରୁ ବିଶୋଧନ କରି 55ଟି ଫାର୍ମକୁ ବର୍ତ୍ତମାନ ସିଲ୍ କରିଛି ପ୍ରଶାସନ। ଡେଲାଙ୍ଗରେ ମଧ୍ୟ ସେଇଭଳି ଭାବରେ 74ଟି ଫାର୍ମ କରିଛି ସିଲ୍ ଏବଂ ସତ୍ୟବାଦୀରେ 22ଟି ଫାର୍ମକୁ ସିଲ୍ କରିଛି। ଅନ୍ୟପଟେ ଆମେ କହିପାରିବା ବାରମ୍ବାର ଯୋଉ 1500ରୁ ଅଧିକ କୁକୁଡ଼ା ଚାଷୀ ଏବେ ମଧ୍ୟ କ୍ଷତିପୂରଣର ପାଇବାରୁ ବଞ୍ଚିତ ରହିଥିବା ହେତୁ ବାରମ୍ବାର ବିଭିନ୍ନ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ହୁଅନ୍ତୁ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ହୁଅନ୍ତୁ, ସମସ୍ତଙ୍କ ଆଗରେ ଗୁହାରି କରିଛନ୍ତି। କିନ୍ତୁ ଅନ୍ୟପଟେ ଆମେ କହିପାରିବା କି ଯୋଉ ପର୍ଯ୍ୟନ୍ତ ତାଙ୍କୁ ସଠିକ ଭାବରେ କ୍ଷୟକ୍ଷତିର ଆକଳନ ନ କରାଯାଇଛି, ତାଙ୍କୁ ତଦନ୍ତ ଇନକ୍ୱାରି ଭୁକ୍ତ କରିନାହାନ୍ତି, କ୍ଷତିପୂରଣ ପାଇବାରୁ ବଞ୍ଚିତ ରହିଛନ୍ତି। ତେଣୁ ସମୂହ ନିଷ୍ପତ୍ତି ନେଇଛନ୍ତି, ଯାହା ସରକାରୀ ଲେବୁଲରେ ସମସ୍ତେ ଚିଠି ଦେଇଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ, ଆଗାମୀ 20 ତାରିଖ ପର୍ଯ୍ୟନ୍ତ ଡେଡଲାଇନ ଦେଇଛନ୍ତି। ଯଦି ସଠିକ ତଥ୍ୟ ଏବଂ ସେଭଳି କିଛି ନିଷ୍ପତ୍ତି ନ ନିଆଯାଏ ତାହେଲେ ଅଖ ଚକ ବନ୍ଦ କରିବେ ସମୂହ କୁକୁଡ଼ା ଚାଷୀ ଏକାଠି ହୋଇ ପିପିଲିରେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଯୋଉ ଯୋଉ ଅଞ୍ଚଳ, ପିପିଲି କଥା କହିବା, ଡେଲାଙ୍ଗ କଥା କହିବା, ସତ୍ୟବାଦୀ କଥା କହିବା, ବିଶୋଧନ କରାଯାଇଛି ସବୁ ଫାର୍ମ ଗୁଡାକ ଏବଂ ସିଲ୍ ମଧ୍ୟ କରାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା ପୁରୀ ଜିଲ୍ଲାର ଯେହେତୁ କୁକୁଡ଼ା ହବ୍ ପିପିଲି, ସେ ଅଞ୍ଚଳରୁ ବିଭିନ୍ନ ଅଲଗା ରାଜ୍ୟ ହଉ, ଜିଲ୍ଲା ବାହାରକୁ ମଧ୍ୟ ଯୋଉ କୁକୁଡ଼ା ଯାଏ ତାର ମଧ୍ୟ ରପ୍ତାନୀ ନିଶ୍ଚିତ ଭାବରେ କମ ରହିବ।
ତେବେ ଅରୁଣ, 64 ଫାର୍ମକୁ ସିଲ୍ କରାଯାଇଛି ସତ, କିନ୍ତୁ 861 ପିପିଲିରେ ଅଛି, 344 ଡେଲାଙ୍ଗରେ ଅଛି।
କାରଣ ଯେହେତୁ କୁକୁଡ଼ା ଚାଷ ଉପରେ ବ୍ୟାନ ରଖିଛି ପ୍ରଶାସନ।
ଏଇସବୁ ଫାର୍ମରେ ଅବସ୍ଥା କ'ଣ ରହିଛି? ସେଠାରେ ଯେଉଁ ଚାଷୀ ରହିଛନ୍ତି ସେମାନେ ଇଏ ସଂକ୍ରମିତ ବା ଇଏ ବାର୍ଡ ଫ୍ଲୁ ସଂକ୍ରମଣର ତାଙ୍କର ଯେଉଁ ଚାଷ ରହିଛି ତାହା ସଂକ୍ରମିତ ହୋଇନାହିଁ ତ?
ଦେଖନ୍ତୁ ସ୍ୱସ୍ତିକା, ସଠିକ ପ୍ରଶ୍ନ। ଯୋଉ ଯୋଉ ଦେଖନ୍ତୁ 55ଟି ଫାର୍ମକୁ ବିଶୋଧନ କରାଯାଇଛି, ଯୋଉଠୁ ସଂକ୍ରମିତ ଚିହ୍ନଟ କରାଯାଇଥିଲା ସେଇ ଅଞ୍ଚଳରୁ ବ୍ୟବଧାନ କରି 1 କିଲୋମିଟରରୁ 10 କିଲୋମିଟର ଭିତରେ ଯେତେ ସବୁ ଫାର୍ମ, ଏଇ 55ଟି ଫାର୍ମ ରହୁଛି। ଏବଂ ଅନ୍ୟ ଫାର୍ମ କଥା ଯଦି କହିବା, ସେଇ ଯୋଉ ଚାଷୀମାନେ ଏ ଗାଇଡଲାଇନ ଭିତରେ ନଥାଇ ମଧ୍ୟ ସେମାନଙ୍କର କୁକୁଡ଼ା ମରିଛନ୍ତି ଏବଂ ସମସ୍ତେ ସେମାନେ ନିଜେ ନିଜେ ମାରି କୁକୁଡ଼ାକୁ ପୋତି ଦେଇଛନ୍ତି। ଯେଉଁଥିପାଇଁ ଏବେ ସେଇ ଚାଷୀମାନେ ଯେହେତୁ ସରକାରୀ ପଞ୍ଜୀକରଣରୁ ସେମାନେ ବଞ୍ଚିତ ରହିଛନ୍ତି, ସେଇ ଚାଷୀମାନଙ୍କର ଯୋଉ ଦାବି ରହୁଛି ଏକକାଳୀନ ଆମେ କେବଳ ପୁରୀ ଜିଲ୍ଲା କଥା ଯଦି କହିବା, ପାଖାପାଖି 1500ରୁ ଅଧିକ କୁକୁଡ଼ା ଚାଷୀ ଏବେ ମଧ୍ୟ ବଞ୍ଚିତ ରହିଛନ୍ତି। ସେଇମାନଙ୍କର ଧାରଣା ଏବଂ ସେଇମାନେ ଯୋଉ ଲିଖିତ ଅଭିଯୋଗ ଚାଷୀମାନେ ଦେଇଛନ୍ତି ଏକାଠି ହୋଇ କି ଆମ ମାନଙ୍କର କଥା କଣ କରାଯିବ, ଯୋଉମାନଙ୍କୁ ପ୍ରଶାସନିକ ତରଫରୁ ନଜରରେ ରହିଛି, ବିଶୋଧନ କରାଯାଇଛି, ଆରଆର ଟିମ୍ ଯାଇ ସେମାନଙ୍କର କୁକୁଡ଼ା ମାରିଛି, ସେମାନେ କ୍ଷତିପୂରଣ ପାଇବେ। ଯୋଉମାନଙ୍କର କୁକୁଡ଼ା ମରିସାରିଛି, ଯାହାକୁ ସରକାରଙ୍କ ତରଫରୁ ଦିଆଯାଇଥିଲା କି ନିଜେ ନିଜେ କୁକୁଡ଼ା ମାରି ପୋତି ଦିଅ ବୋଲି, ତେଣୁ ସେମାନେ କ୍ଷତିପୂରଣ କୋଉଭଳି ପାଇବେ? ଏଇ ଘଟଣାକୁ ଆମେ ସ୍ୱସ୍ତିକା ଯଦି ବି ଆମେ ଆଲୋଚନା ଭିତରକୁ ନବା, ପୁରା ପ୍ରକ୍ରିୟା ପାଖାପାଖି ପୁରୀ ଜିଲ୍ଲାର 1500ରୁ ଅଧିକ ଚାଷୀ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆସନ୍ତା 20 ତାରିଖ ଦେଇଛନ୍ତି ଡେଡଲାଇନ। ଯଦି ସରକାର ନ ଶୁଣନ୍ତି, ସମୂହ ଏକାଠି ହୋଇ ରାଜରାସ୍ତା ଅବରୋଧ କରିବେ, ଅଖଚକ ବନ୍ଦ କରିବେ ବୋଲି ମଧ୍ୟ ଦେଇଛନ୍ତି ଚେତାବନୀ।
ଓକେ, ବନ୍ଦ କରିବେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।